ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ବାଲେଶ୍ୱର ବସ୍ତା ଚକୁରାଇ ଗାଁରେ ଗୁଳିକାଣ୍ଡ, ଜଣେ ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆହତ ଜଣକ ହେଲେ ନିମ ଗାଁର ସୁଧାଂଶୁ ଜେନା। ସୁଧାଂଶୁଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ତାଙ୍କୁ ପ୍ରଥମେ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ସୁଧାଂଶୁଙ୍କ ଭାଇ ମନୋଜ ଜେନା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ଛିନତାଇ କାହିଁକି ଜଣେ ଆଗ ଘେରଉଛି, ତାଙ୍କ ତ ପଇସା ନେବ କି ଗାଡ଼ି ନେବ, ସେ ଛିନତାଇ ହିସାବରେ ସେମାନେ ଅଛନ୍ତି, ଛିନତାଇ ସେମାନେ ଆଉ ନା କିଛି ନେଇପାରିନାହାନ୍ତି। ବାକି ଭାଇ ଗାଡ଼ି ଷ୍ଟାର୍ଟ ଥିଲା, ଭାଇ ଯେତେ ଇଏ କରିଦେଇଛନ୍ତି, ନେବା ପାଇଁ ଚେଷ୍ଟା କଲେ କିନ୍ତୁ ନେଇପାରିନାହାନ୍ତି। ଆଉ କିନ୍ତୁ ଗୁଳି ମାରି ଦେଇଛନ୍ତି, ଭାଇଙ୍କ ଚକି ନଷ୍ଟ ହେଇଯାଇଛି। ସେ ବସ୍ତାରୁ ଆମେ ନେଇଗଲେ ରେଫର କରିକି ବାଲେଶ୍ୱର। ବାଲେଶ୍ୱର ଏବେ ଟ୍ରିଟମେଣ୍ଟ ଚାଲିଛି। ଆଉ ଆମେ ଚାହୁଁଛେ ଆମକୁ ନ୍ୟାୟ ମିଳୁ।
ରାତି 11ଟା ବେଳେ ଫେରିଲା ଘରକୁ। ଆଉ ଚକୁରି ସ୍କୁଲ ପାଖର ସିଏ ସେଠି ଗାଡ଼ି ଦୁଇଟା ତା ବାଇକ୍ ଆଗ ମାନେ ଆଡ଼ା ପକେଇଦେଲେ ତା ଆଗର, ତା ଚାବି କାଟି ମୋବାଇଲ ଧସ୍ତା ଛଡ଼ା ଛଡ଼ି, ଗାଡ଼ି ଛଡ଼ା ଛଡ଼ି ନାଗିଲେ। ତାଙ୍କ ଧସ୍ତା ଧସ୍ତି 5-10 ମିନିଟ୍ ହେଇଛି। ତାପରେ ନ ନେଇ ପାରିଲେ ଗୁଳି କରି ଚାଲିଗଲେ।
10 ଦଫା ଦାବି ପୂରଣ ପାଇଁ ନୟାଗଡ଼ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆ ନିୟମ ପ୍ରଣୟନ କରି ସମସ୍ତ କର୍ମୀ ଓ ସହକର୍ମୀଙ୍କୁ ନିୟମିତ କରିବା ପାଇଁ ସଂଘ ଦାବି କରିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ ଏବଂ ଘୋଷଣା ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ 18,000 ଟଙ୍କା ବେତନ ଦେବାକୁ ଦାବି ହୋଇଛି।
ଆମର 24 ମସିହାରେ ମାତ୍ର 2500 ଟଙ୍କା ଦରମା ବଢ଼େଇଲେ। 10,000 ଟଙ୍କା ଜଣେ ଗୋଟେ ପରିବାରର ଯେଉଁ ବିଧବା ମାଟି ଅଙ୍ଗନବାଡ଼ିରେ ଅଛି, ସେ ଯେଉଁ ପରିବାର ଚଳାଉଛି, 10,000 ଟଙ୍କାରେ ଆଜ୍ଞା କ'ଣ ଗୋଟେ ପରିବାର ଚଳେଇ ପାରିବ?
ଏପ୍ରିଲ 3ରୁ ଆରମ୍ଭ ହେବ ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ବାପ ଘରକୁ ମା ଆସିବେ, ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଚାଲିଛି ମାଙ୍କ ଅସ୍ଥାୟୀ ମଣ୍ଡପ କାର୍ଯ୍ୟ। କାଠ ଛାମୁଣ୍ଡିଆ କାର୍ଯ୍ୟ ଆରମ୍ଭ କରାଯାଇଥିବା କହିଛନ୍ତି ବାପା ଦେଶୀ ବେହେରା। ମାଙ୍କ ଆଗମନ ନେଇ ସହରବାସୀ ଖୁସି।
ଜେଜେବାପା ଅମଳରୁ ଆମେ କାମ କରୁଛୁ। ତାଙ୍କେ ଦୀର୍ଘ 60 63 ବର୍ଷ କାମ କରୁଛନ୍ତି ଏଇଠି। ତାଙ୍କ ଠାରୁ ତାଙ୍କର ଦାୟିତ୍ୱ ତ ମୁଁ ଏବେ ନେଉଛି, ଏବେ 5 ବର୍ଷ ହେଲା। ତାଙ୍କର କାମ ତ କରିକି ଆମେ ଖୁସି ଆଉ।
ଗୁଡ଼ାଏ କାମ ଆହୁରି ବାକି ରହିଛି, ଯେଉଁଟାକି ଆମେ 3 ତାରିଖ ସୁଦ୍ଧା ମାଆଙ୍କ ଆସିବା ପୂର୍ବରୁ ସାରିବାକୁ ପଡ଼ିବ। ଯେମିତିକି ଅସ୍ଥାୟୀ ମନ୍ଦିର, ତାପରେ ଆସିକି ଆପଣଙ୍କର ମାର୍କେଟ ତରଫରୁ ଛାମୁଣ୍ଡିଆର ବ୍ୟବସ୍ଥା, ବାକି ସାହି ତରଫରୁ ବାକି ଡେକୋରେସନ୍।
ଆଉ ମାଣା କାମ 2 ଦିନ ଚାଲିବ, ତାପରେ ଇଟା କାମ ଆରମ୍ଭ ହେବ, ତାପରେ ପ୍ଲାଷ୍ଟିଂ ସବୁ ହେବ, ତାପରେ ଆମର ଯେଉଁ ଛଣ କାମ ଆରମ୍ଭ ହେଲା ପରେ ମାନେ ଜୋରସୋର ସେ କାମ ଚାଲିଛି। ଯେତେ ଜଲ୍ଦି ହେବ, ଯେତେ ଶୀଘ୍ର ହେବ, ସେତେ ଶୀଘ୍ର ଆମେ କାମ ସରିଦେବୁ।
ପୂଜା ଅର୍ଚ୍ଚନା କରିବା ପାଇଁ ଆସିଛନ୍ତି, ମା ଆସିଛନ୍ତି ବୋଲି ଖୁସି ଲାଗୁଛି। ଆଉ ଶୁଭ କୁଞ୍ଜରେ ପୂଜା ହେଉଛି, ମନ୍ଦାର ଫୁଲ ଆଉ ପାଣି, ହଳଦୀ ପାଣି।
ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଫାଶୀ କାଠ ଦାନ କରିଥିବା ବ୍ୟକ୍ତିମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 2023 ଏବଂ 24 ବର୍ଷ ରଥ ନିର୍ମାଣ ପାଇଁ ଫାଶୀ କାଠ ଦାନ କରିଥିବା 86 ଜଣ ଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଘୋଷଯାତ୍ରା ପାଇଁ ଯେଉଁ ଦାତାମାନେ ତାଙ୍କର ଫାଶୀ କାଠ ଦାନ କରିଛନ୍ତି, ସେମାନଙ୍କୁ ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା, ସେଥିରେ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା କରୁଛୁ।
24ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୟାଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି। କଣ୍ଟିଲୋରେ ପହଞ୍ଚିବା ପରେ ନୀଳମାଧବଙ୍କୁ ଦର୍ଶନ କରିବେ ଏବଂ ପରେ ବିଶ୍ୱାବସୁଙ୍କ ଜନ୍ମସ୍ଥାନ କାଳିଆପଲ୍ଲୀ ଯାଇ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନ 5ଟାରେ ଭୁବନେଶ୍ୱର ଫେରିଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଜୋରଦାର ଚଳାଇଛି।
ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ନୀଳମାଧବ ମନ୍ଦିର ପରିଦର୍ଶନ କରିବା ପାଇଁ ଆମକୁ ଡକରା ଆସିଥିଲା। ଜିଲ୍ଲାପାଳଙ୍କ ମିଟିଂରେ ଆମେ ଉପସ୍ଥିତ ରହିଲୁ ଏବଂ ଆମେ ତିନୋଟି ପଏଣ୍ଟ ଆମକୁ ସେ ଆପ୍ରୁଭ୍ କଲେ। ଗୋଟେ ହେଲା ତାଙ୍କୁ ରିସିଭିଂ ଏବଂ ମନ୍ଦିର ଉପରେ ଗଲା ପରେ ଆମେ ଦର୍ଶନ ଏବଂ ଦର୍ଶନ ପରେ ଉପଢୌକନ ଆଉ ନୀଳମାଧବଙ୍କ ଉନ୍ନତିକରଣ ପାଇଁ ଗୋଟିଏ ଦରଖାସ୍ତ ଏବଂ ନୀଳମାଧବ ମୂର୍ତ୍ତିଟିଏ ଦେବା ପାଇଁ ବ୍ୟବସ୍ଥା କରାହେଇଛି।